ହାରିଲା ପାକିସ୍ତାନ। ବିଶ୍ୱକପ୍ ସେମିଫାଇନାଲରୁ କାନ୍ଦି କାନ୍ଦି ବିଦାୟ ନେଲେ ବାବର ଆଜମ। ହଁ ଆଜ୍ଞା, ଏହା ଆଜି ଅଫିସିଆଲ ଭାବରେ ସ୍ପଷ୍ଟ ହୋଇଯାଇଛି। ପାକିସ୍ତାନକୁ 338 ରନ୍ର ଟାର୍ଗେଟକୁ 6.4 ଓଭରରେ ଜିତିବାର ଥିଲା। ତେବେ ଦଳ ଏହି ଅସମ୍ଭବ ଲକ୍ଷ୍ୟ ହାସଲ କରିପାରିନାହିଁ, ଯାହାଦ୍ୱାରା ଭାରତ ନ୍ୟୁଜିଲାଣ୍ଡ ସହ ଖେଳିବା ସ୍ପଷ୍ଟ ହୋଇଛି। ପାକିସ୍ତାନ 8ଟି ମ୍ୟାଚ୍ରୁ 4ଟି ବିଜୟ ସହ ଏବେ ପଞ୍ଚମ ସ୍ଥାନରେ ଅଛି। ଏଥିସହ ଭାରତ 8 ମ୍ୟାଚ୍ରୁ 8 ବିଜୟ ସହ 16 ପଏଣ୍ଟ ହାସଲ କରି ଟେବୁଲର ପ୍ରଥମ ସ୍ଥାନରେ ଅଛି। ସେହିପରି ସାଉଥ ଆଫ୍ରିକା ଓ ଅଷ୍ଟ୍ରେଲିଆ 9ଟି ମ୍ୟାଚ୍ରୁ 7ଟି ଲେଖାଏଁ ବିଜୟ ସହ 14 ପଏଣ୍ଟ ହାସଲ କରି ଯଥାକ୍ରମେ ଟେବୁଲର ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଛନ୍ତି। ତେବେ ପ୍ରଥମ ସେମିଫାଇନାଲ 15 ନଭେମ୍ବରରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ସେହିପରି ଦ୍ୱିତୀୟ ସେମିଫାଇନାଲ 16 ନଭେମ୍ବରରେ କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ସେହିପରି ଫାଇନାଲ ମ୍ୟାଚ୍ 19 ତାରିଖ ରବିବାର ଖେଳାଯିବ, ଯାହାକି ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ।